ଦର୍ଶକ ବନ୍ଧୁ, ଦୁନିଆରେ କେତେ ପ୍ରକାରର ମଣିଷ ଅଛନ୍ତି ଆଉ ସେମାନଙ୍କର ଭିନ୍ନ ଭିନ୍ନ ଜାତି ମଧ୍ୟ ରହିଛି। ସମସ୍ତେ ନିଜ ନିଜ ପରମ୍ପରା ସହ ବେଶ ଭଲ ଭାବରେ ଜଡ଼ିତ। ଭଲ ପାଇବା ଓ ବିଶ୍ୱାସ ଭିତରେ ଯେମିତି ଗୋଟେ ପରିବାର ଚାଲିଥାଏ, ସେମିତି ବିଶ୍ୱର ପ୍ରତି କୋଣ ଅନୁକୋଣରେ ରହିଛନ୍ତି ବିଭିନ୍ନ ଭାଷାଭାଷୀ, ପରମ୍ପରା ଓ ସଂସ୍କୃତିକୁ ନେଇ ବଞ୍ଚୁଥିବା ମଣିଷ। କୁହାଯାଏ, ନିଜର ପରିବେଶ ସହିତ ଏମାନଙ୍କର ଚଳଣି ଓ ପରମ୍ପରା ଯୋଡ଼ି ହୋଇଯାଏ। କିନ୍ତୁ ଦର୍ଶକ ବନ୍ଧୁ, ସମୟ ବଦଳିବା ସହ ଅନେକ ଜାତି ସେମାନଙ୍କ ପରମ୍ପରା ଠାରୁ ଦୂରେଇ ଯାଇଛନ୍ତି। ଆଉ ଏବେ ବି କିଛି ଜାତି ରହିଛି ଯେଉଁମାନେ ନିଜ ଅଞ୍ଚଳରେ ରହିବାକୁ ପସନ୍ଦ କରନ୍ତି। କାହା ସହ ସମ୍ପର୍କ ସେମାନଙ୍କୁ ଭଲ ଲାଗେ ନାହିଁ। ସହରୀ ସଭ୍ୟତା ଏମାନଙ୍କୁ ସୁହାଏ ନାହିଁ। ନିଜ ଅଧିକାର ନିଜେ ହାସଲ କରନ୍ତି। ଏମିତିକି ନିଜ ଅଧିକାର ପାଇଁ କାହାକୁ ହତ୍ୟା କରିବା ମଧ୍ୟ ତାଙ୍କ ପାଇଁ କିଛି ନୂଆ କଥା ନୁହେଁ। ଆମେ କହୁଛୁ ଏଭଳି ଏକ ଆଦିମ ଜନଜାତିଙ୍କ କଥା, ଯେଉଁମାନେ ଜଙ୍ଗଲ ଛଡ଼ା ଆଉ କିଛି ଜାଣନ୍ତି ନାହିଁ। ତାଙ୍କ ପାଇଁ ସେଇ ଜଙ୍ଗଲ ହିଁ ସବୁକିଛି। ଦୁନିଆରେ ଅନେକ ସ୍ଥାନରେ ବିଭିନ୍ନ ପ୍ରକାରର ଜନଜାତି ବସବାସ କରୁଛନ୍ତି। ହୁଏତ ଏଭଳି ଅନେକ ଜନଜାତିଙ୍କୁ ଆପଣ ଦେଖିଥାଇ ପାରନ୍ତି। ଜନଜାତିମାନେ ନିଜ ପରମ୍ପରା ଓ ଖାଦ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଏମିତି ଅନେକ ଜନଜାତି ଏବେ ବି ହଜାର ବର୍ଷ ପୁରୁଣା ପରମ୍ପରାକୁ ନିଭାଉଛନ୍ତି। ଏହି ଜନଜାତି ଯେଉଁ ଜଙ୍ଗଲରେ ରହନ୍ତି, ସେହି ସ୍ଥାନ ଉପରେ ଏମାନଙ୍କର ପୁରା ଅଧିକାର ଥାଏ। ସେଠାକାର ସରକାର ମଧ୍ୟ ଏହି ପ୍ରଜାତିଙ୍କ ଅଧିକାର ଉପରେ ଦଖଲ ଦିଅନ୍ତି ନାହିଁ। ଏଭଳି ଜନଜାତି ବହୁତ ହି ଭୟାନକ ଅଟନ୍ତି। ଏମାନଙ୍କ ମଧ୍ୟରୁ ଇଥିଓପିଆର ଏକ ଜନଜାତି, ଯେଉଁମାନେ ମଣିଷ ସମାଜଠାରୁ ପୁରା ଅଲଗା। ଇଥିଓପିଆର ଏହି ଜନଜାତିଙ୍କ ପାଇଁ କାହାର ହତ୍ୟା କରିବା ଏକ ବାହାଦୁରୀ କଥା। ଏହି ଜନଜାତି ଦକ୍ଷିଣ ସୁଦାନ ସୀମାର ଓମାନ ଉପତ୍ୟକାରେ ରହନ୍ତି। ଏହି ଜନଜାତିଙ୍କ ପାଖରେ ଏଭଳି ଅସ୍ତ୍ର ସବୁ ରହିଛି, ଯାହାଦ୍ୱାରା ଏମାନେ ଅତି ସହଜରେ ମଣିଷଙ୍କୁ ମାରିପାରିବେ, ଯେଉଁଥିପାଇଁ ଏମାନଙ୍କୁ ସବୁଠୁ ଭୟଙ୍କର ଜନଜାତି ବୋଲି କୁହାଯାଏ। ନିଜର କେତେ କେତେ ନିଆରା ପରମ୍ପରା ପାଇଁ ଏମାନଙ୍କୁ ଲୋକେ ଜାଣନ୍ତି। ମୁର୍ସି ସମ୍ପ୍ରଦାୟର ଲୋକସଂଖ୍ୟା ପାଖାପାଖି 10,000। ଏମାନଙ୍କ ଚିନ୍ତାଧାରା ବିଲକୁଲ ଅଲଗା। ଏମାନେ କୁହନ୍ତି, କାହାକୁ ନ ମାରି ବଞ୍ଚି ରହିବାର କୌଣସି ଅର୍ଥ ନାହିଁ, ତାଠୁ ଭଲ ନିଜେ ମରିଯିବା। ମୁର୍ସି ଜନଜାତି ଲୋକମାନେ ଅନେକ ମଣିଷଙ୍କୁ ମାରି ସାରିଲେଣି। ଯଦି କେହି ବି ଏମାନଙ୍କ ଇଲାକାକୁ ବିନା ଅନୁମତିରେ ପଶିଯାଆନ୍ତି, ତେବେ ସେ ଆଉ ବଞ୍ଚିକି ଫେରେ ନାହିଁ। ଏହି ଜନଜାତିଙ୍କ ମହିଳାମାନେ ତଳ ଓଠରେ କାଠ କିମ୍ବା ମାଟିର ଏକ ଜିନିଷ ପିନ୍ଧନ୍ତି, ଯାହାଫଳରେ ସେମାନେ ଖରାପ ନଜରରୁ ବର୍ତ୍ତି ପାରିବେ। ଏହାଦ୍ୱାରା ମହିଳାଙ୍କ ସୁନ୍ଦରତା କମିଯାଏ, ତେଣୁ ସେମାନଙ୍କ ଉପରେ ଖରାପ ନଜର ପଡ଼େ ନାହିଁ। ଏହି ଜନଜାତି ଅତ୍ୟନ୍ତ ହିଂସ୍ର ହୋଇଥିବାରୁ ଇଥିଓପିଆ ସରକାର ଏମାନଙ୍କ ସହ ସମ୍ପର୍କ ରଖିବା ଉପରେ କଟକଣା ଜାରି କରିଛନ୍ତି। ଯଦି କେହି ବିଦେଶୀ କିମ୍ବା ରାଷ୍ଟ୍ରମୁଖ୍ୟ ସରକାରୀ ଅତିଥି ଭାବେ ଇଥିଓପିଆ ଆସନ୍ତି ଓ ମୁର୍ସି ଜନଜାତିଙ୍କୁ ଦେଖିବାକୁ ଚାହାନ୍ତି, ତେବେ ସଶସ୍ତ୍ର ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ଆଦିବାସୀ କ୍ଷେତ୍ର ପରିଭ୍ରମଣ କରାଯାଏ। ଏଇଥିପାଇଁ କି ସେମାନଙ୍କ ଉପରେ ଆକ୍ରମଣର ଯଥେଷ୍ଟ ସମ୍ଭାବନା ରହିଥାଏ। ଯୁଗ ବଦଳିଛି, ହେଲେ ବଦଳି ନାହାନ୍ତି ଏହି ମୁର୍ସି ଜନଜାତି। ତାଙ୍କ ଭଳି ଆହୁରି କିଛି ଜନଜାତି ଏବେ ବି ବଣ ପାହାଡ଼ ଘେରା ମୁଲକରେ ରହୁଛନ୍ତି, ନିଜ ପରମ୍ପରାକୁ ଜାବୁଡ଼ି ଧରିଛନ୍ତି, ଯେଉଁମାନଙ୍କ ପାଖରେ ପହଞ୍ଚିବା ଅର୍ଥ ହେଉଛି ମୃତ୍ୟୁକୁ ହାତ ଠାରି ଡାକିବା। ତେବେ ଦର୍ଶକ ବନ୍ଧୁ, ଏହି ହିଂସ୍ର କ୍ରୂର ଜନଜାତିଙ୍କୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ, ଆମେ ନିଶ୍ଚୟ ଜାଣିବାକୁ ଚାହିଁବୁ। କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଆପଣଙ୍କ କଥା। ତା ସହ ଏ ଖବରକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।